ଆରେ, ଇଏ ତ ମୋରି ବ୍ୟାଗ୍। ଏମାନେ ମୋ ବ୍ୟାଗ୍ ପଛରେ ପଡ଼ିଛନ୍ତି କାହିଁକି? ଏଥିରେ ବମ୍ ଆସିବ କୋଉଠୁ? ସେତେବେଳେ ଶୋଭନ ସାର୍ଙ୍କ ଫୋନ୍ ଯୋଗୁଁ ମୁଁ ଏଠୁ ଶୀଘ୍ର ଚାଲିଗଲି ଆଉ ବ୍ୟାଗ୍ ନେବାକୁ ଭୁଲିଗଲି। ହେ ଭଗବାନ!
ରାନୀ, ରାନୀ, କ'ଣ କରୁଛ? ଆରେ ଇଆଡ଼େ ଆସନି ରାନୀ।
ଆରେ ଇଡିୟଟ୍, ଜାଣି ନହେଲେ ସିଧା ଉପରକୁ ଚାଲିଯିବ।
ଆରେ ରାନୀ, ନାଇଁ, ରାନୀ, ରାନୀ।
ଏଇ ଗୋବର, ଗୋବର।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, କୁଆଡ଼େ ଆସୁଛନ୍ତି ଆପଣ? ସେ ବ୍ୟାଗରେ ବମ୍ ଅଛି।
ବମ୍? ସାର୍, ସେଥିରେ ବମ୍ ଫମ୍ କିଛି ନାହିଁ।
ବ୍ୟାଗ୍ ଚେକ୍ କରିବା ପାଇଁ ବମ୍ ସ୍କ୍ୱାଡ୍ ଆସିଛନ୍ତି। ସେମାନେ ଏବେ ସେ ବ୍ୟାଗ୍ ଚେକ୍ କରୁଛନ୍ତି। ଆପଣ ଟିକେ ଦୂରେଇ ଛିଡ଼ା ହୁଅନ୍ତୁ।
ସାର୍, ମୁଁ ତ କହୁଛି ସେଥିରେ ବମ୍ ଫମ୍ କିଛି ନାହିଁ। ସେଟା ମୋ ବ୍ୟାଗ୍, ସେଟା ମୋ ବ୍ୟାଗ୍, ସେଟା ମୋ ବ୍ୟାଗ୍।
କ'ଣ ହେଲା? ଏଇଟା ଆପଣଙ୍କ ବ୍ୟାଗ୍?
ସାର୍, ଆପଣଙ୍କୁ ପ୍ରମାଣ ଦରକାର ତ? ରୁହନ୍ତୁ, ଏବେ ମୁଁ ପ୍ରୁଫ୍ ଦେଖାଉଛି। ଆପଣଙ୍କୁ ଏବେ ପ୍ରମାଣ ଦରକାର ତ? ରୁହନ୍ତୁ, ମୁଁ ଏବେ ପ୍ରୁଫ୍ ଦେଉଛି। ଦେଖନ୍ତୁ ସାର୍, ଦେଖନ୍ତୁ। ଏଇଟା ମୋ ଭଉଣୀର ଡ୍ରେସ୍ ଆଉ ମା ଏକୁ ମୋତେ ବଦଳେଇବାକୁ ଦେଇଥିଲେ। କିନ୍ତୁ ମୁଁ ଏଠି ଆସି ପହଞ୍ଚିଲା ବେଳକୁ ହଠାତ୍ ଶୋଭନ ସାର୍ଙ୍କ ଫୋନ୍ ଆସିଲା। ମୁଁ ଏଠି ଫୋନ୍ ଦେଖିବା ପାଇଁ ବ୍ୟାଗ୍ ରଖିଥିଲି ଆଉ ଶୋଭନ ସାର୍ଙ୍କ କଲ୍ ଦେଖି ମୁଁ ତରତର ହେଇ ଚାଲିଗଲି। ସାଙ୍ଗରେ ବ୍ୟାଗ୍ ନେବାକୁ ଭୁଲିଗଲି ଆଉ ସେଇ ବ୍ୟାଗ୍ ସେତେବେଳୁ ଏଇଠି ଅଛି। ବାସ୍ ଏତିକି କଥା ସାର୍, ଏଥିରେ ବମ୍ ଫମ୍ କିଛି ବି ନାହିଁ।
କିନ୍ତୁ ଏଥିରୁ ବମ୍ ସାଉଣ୍ଡ ଭଳି ବିପ୍ ସାଉଣ୍ଡ ଆସୁଥିଲା।
ଓହ, ସିଏ! ଦେଖନ୍ତୁ ସାର୍, ଦେଖନ୍ତୁ, ଏଇଟା ମୋ ମାର 90 ମସିହାର ଫୋନ୍। ସାର୍, ଏଥିରେ ଯେତେବେଳେ ଇଚ୍ଛା ହୁଏ ବିପ୍ ସାଉଣ୍ଡ କରେ, ସେଥିପାଇଁ ପା ଏହାକୁ ରିପେୟାର କରିବାକୁ ଆଣିଥିଲି। ଦେଖୁନାହାନ୍ତି ସାର୍, ଦେଖନ୍ତୁ, ନିଅନ୍ତୁ, ଆପଣ ଦେଖନ୍ତୁ।
ଗୋବର କୋଉଠିକାର।
ଏ ଝିଅ ଯୁଆଡ଼େ ଯାଉଛି ସବୁଠି କିଛି ନା କିଛି ଗଡ଼ବଡ଼ କରୁଛି।
ଦେଖିଲେ, ଆପଣଙ୍କର ଟିକିଏ ଅବହେଳା ପାଇଁ କେତେ ବଡ଼ ଅସୁବିଧା ହେଇଗଲା। ଆରେ, ଟିକିଏ ତ ରେସ୍ପନ୍ସିବଲ୍ ହେବା ଦରକାର।
ସରି ସାର୍, ମୁଁ କ'ଣ ଜାଣିଥିଲି ଏ ସାମାନ୍ୟ କଥାରୁ ମୋ ବ୍ୟାଗ୍ରେ ବମ୍ ଅଛି ବୋଲି ସମସ୍ତେ ଭାବିବେ।
ରାଜବାବୁ, ଆମେ ଆପଣଙ୍କ କନସର୍ନ ବୁଝିପାରୁଛୁ। ଆପଣଙ୍କ ଭଳି ଦାୟିତ୍ୱବାନ ସିଟିଜେନମାନଙ୍କ ପାଇଁ ଆମେ ଆମର ଡ୍ୟୁଟିକୁ ପରଫେକ୍ଟଲି କରିପାରୁଛୁ। ବଟ୍ ଆପଣ ଥାନାକୁ ଫୋନ୍ କରିବା ପୂର୍ବରୁ ଟିକେ ଚିନ୍ତା କରି ଫୋନ୍ କଲେ ଭଲ ହେବ। ଦେଖିଲେ ଏବେ କେତେ ଟାଇମ୍ ୱେଷ୍ଟ ହେଲା ଆମର, ଆଉ କେମିତି ବେଜିତ ହେବାକୁ ପଡ଼ିଲା।
Sorry sir.
ଏଇ ଚାଲ ସମସ୍ତେ।
ସିଟ୍।
ରାଜ, ତୁ ଏବେ ରାଗରେ ଅଛୁ କହିବାଟା ଠିକ୍ ଲାଗୁନି, କିନ୍ତୁ ମୋତେ ଲାଗୁଛି ରାନୀ ହୁଏତ ତୋ ପଛରେ ପଡ଼ିଯାଇଛି।
ଦେଖୁନୁ ତତେ କେମିତି ପୋଲିସ ଷ୍ଟେସନରେ ଫସେଇଲା, ବ୍ୟାଙ୍କ ରବରୀରେ ଫସେଇଲା, ଆଉ ଏଠି ସମସ୍ତଙ୍କ ଆଗରେ ତତେ ଯେମିତି ଇନସଲ୍ଟ କଲା। ଆଚ୍ଛା, ତୁ ତ ତାକୁ ସ୍କୁଲରୁ ବାହାର କରିଦେଇଥିଲୁ, ସେ ପୁଣି କେମିତି ଜଏନ୍ କଲା? ସିଏ ଯୋଉ ପର୍ଯ୍ୟନ୍ତ ଏଠି ରହିବ ତତେ କେବେ ଶାନ୍ତିରେ ରଖେଇଦେବନି ରାଜ। ଆଉ ଏଠି ରାନୀକୁ ନେଇ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ସେ ନିଷ୍ପତ୍ତି ତୋର।
ବଡ଼ ଅଜବ ଝିଅ ତମେ। ତମେ ସବୁବେଳେ ଏମିତି ପ୍ରୋବ୍ଲେମରେ ଫସିଯାଅ ନା ପ୍ରୋବ୍ଲେମକୁ ନିଜ ପାଖକୁ ଡାକି ଆଣ?
ସାର୍, ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ସେଠି ବ୍ୟାଗ୍ ରଖିନଥିଲି। ସେଇ ସମୟରେ ଶୋଭନ ସାର୍ଙ୍କ କଲ୍ ଆସିଲା, ଡରରେ ମୁଁ ସେଠୁ ତରତର ହେଇ ଚାଲି ଆସିଲି। ତାରି ଭିତରେ ସେଠୁ ବ୍ୟାଗ୍ ଆଣିବାକୁ ଭୁଲି ଯାଇଥିଲି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏ ରାଜ ଆଉ ତମ ଭିତରେ ଏମିତି ସବୁବେଳେ ଝଗଡ଼ା ଚାଲିଥାଏ ନା? ହଁ।
କ'ଣ କହିଲେ ସାର୍? ମୁଁ ଆଉ ରାଜ ସାର୍?
ହଁ, ରାଜ ବି ଠିକ୍ ତମରି ଭଳିଆ ସବୁ କଥାରେ ତରତର। ରବି, ତୋର ମନେ ଅଛି, ରାଜ ସେତେବେଳେ ଏଇ 4-5 ବର୍ଷର ହେଇଥିବ। ସବୁ ଛୋଟ ଛୁଆ ସ୍କୁଲ ଯିବାକୁ ଜମା ଚାହାନ୍ତିନି, କିନ୍ତୁ ଆମ ବାବୁ ସ୍କୁଲ ଯିବାକୁ ଏକଦମ ତତ୍ପର। ହଁ, ଦିନେ କ'ଣ କରିଛି, ସ୍କୁଲ ଯିବାକୁ ଏତେ ତରତରରେ ବାହାରିଛି ଯେ ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ନ ପିନ୍ଧିକି ପଳେଇଛି।
ସତରେ ସାର୍?
ହଁ। ଆଉ ଏବେ ତାକୁ ସେଇ କଥା କହିଲେ ରାଗରେ ଏଡ଼େ ଏଡ଼େ ଆଖି କରିକି ଚାହିଁବ। ହଁ।
ସାର୍, ରାଜ ସାର୍ କ'ଣ ପିଲାଦିନରୁ ଏମିତି ତରତର?
ରାନୀ, ରାନୀ, ରାନୀ।
ସାର୍, ଆମେ ଆପଣଙ୍କ ବିଷୟରେ କଥା ହଉନଥିଲୁ। ସତ କହୁଛି ସାର୍, ଗଡ୍ ପ୍ରମିସ୍। ମୋ କଥା ଯଦି ବିଶ୍ୱାସ କରୁନାହାନ୍ତି, ଜୟ ସାର୍ଙ୍କୁ ପଚାରୁନାହାନ୍ତି। ସାର୍, କଥା କ'ଣ କି, ମୋର ଜଣେ ଦାଦା ପୁଅ ଅଛନ୍ତି ବିକି, ତାଙ୍କର ମୋର ଏକା ସାଙ୍ଗରେ ବଡ଼ ହେଇଛୁ। ସାର୍, ପିଲାଦିନେ ସେ ଗୋଟେ ଦିନ ଚଢ଼ି ପିନ୍ଧିନଥିଲା, ଖୁଡ଼ି ତା ପଛରେ ଚଢ଼ି ପିନ୍ଧାଇ ବୋଲି ଦୌଡ଼ିଲେ, ଆଉ ସେ ସ୍କୁଲ ଯିବ ବୋଲି ତରତର ହେଇ ଦୌଡ଼ୁଥିଲା। ଆଉ ସେଇ ଦିନଠାରୁ ତାକୁ ସମସ୍ତେ ଚଢ଼ି ନାହିଁ ଚଢ଼ି ନାହିଁ କହି ବୋଲି ଚିଡ଼ାନ୍ତି। ଏବେ ବି ତାକୁ ସେଇ କଥା ଚିଡ଼ଉଛନ୍ତି ସାର୍। ଆମେ ବାସ୍ ସେଇ ବିଷୟରେ ଆଲୋଚନା କରୁଥିଲୁ।
Stop it! ସରିଲା ତମ କାହାଣୀ ନା ଆହୁରି ବାକି ଅଛି? ମୁଁ ଯାହା ବି କରୁଛି ତମ ସମସ୍ତଙ୍କୁ ମଜାକ ଲାଗୁଛି ନା? ହଁ, ଜୋକ୍ ଭାବି ହସୁଛ। ଗୋଟେ କାମ କର, ମୁଁ ଟିକେ ସମୟ ପରେ ଆସୁଛି। ହଁ, ତାପରେ ସମସ୍ତେ ମିଶି ଗୋଟେ ଲାଫିଂ କ୍ଲବ୍ କରିବା ନା କ'ଣ?
ଭାଇ, ଏଇଠି ଅଛନ୍ତି, ଆପଣ କଥାଟା ଆରମ୍ଭ କରିଦିଅନ୍ତୁ।
ଆଚ୍ଛା, ମୁଁ ଆଜି ଏ ମିଟିଂ ଏଥିପାଇଁ ଡାକିଥିଲି କାହିଁକିନା ଆମର ନୂଆ ସ୍କୁଲର ପ୍ରୋଜେକ୍ଟ ବିଷୟରେ ଡିସ୍କସ୍ କରିବାକୁ। ନେହା।
Yes sir.
ତମେ ସମସ୍ତଙ୍କ ସାଙ୍ଗରେ ଡିଟେଲ୍ ସେୟାର କରିଛ ତ?
ହଁ ସାର୍।
ରାଜ, ଆଜି ଇଞ୍ଜିନିୟର ଆମର ସାଇଟ୍ ଭିଜିଟ୍ କରିବାକୁ ଆସୁଛନ୍ତି। ତୁ ତାଙ୍କ ସାଙ୍ଗରେ ଟିକେ ସାଇଟ୍କୁ ପଳେଇବୁ, ଠିକ୍ ଅଛି? ରାନୀ, ତମେ ଗୋଟେ PPT ଭଲରେ ବନେଇବ।
ଠିକ୍ ଅଛି ସାର୍, ମୁଁ ସେ କଥା ଜାଣିଛି। ମୁଁ ସେ ଜାଗାକୁ ଯାଇ ଭଲ ଭଲ ଫଟୋ କ୍ଲିକ୍ କରି ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ ଦେବି।
ଗୁଡ୍। ମୋର ଏବେ ମିଟିଂ ଅଛି, ମୁଁ ଗୋଟେ ମିଟିଂ ଆଟେଣ୍ଡ କରିକି ଆସୁଛି। ରାଜ, ରାନୀ, ତମେ ଦି ଜଣ ଗୋଟିଏ ଜାଗାକୁ ଯିବ ନା? ଗୋଟେ କାମ କର, ତମେ ଦି ଜଣ ସାଙ୍ଗ ହେଇକି ପଳାଅ।
ୟାଙ୍କ ସାଙ୍ଗରେ?
ହଁ।
ଦୀପକ, ତତେ କେତେ ଥର କହିଲିଣି ଅପେକ୍ଷା କର, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି।
ମୁଁ ଜାଣିଛି ସାର୍, ଆପଣ ବିଲକୁଲ ଇମ୍ପୋର୍ଟାଣ୍ଟ ନୁହନ୍ତି। ଆଉ ଯଦି ଆପଣ ଏତେ ଇମ୍ପୋର୍ଟାଣ୍ଟ ହେଇଥାନ୍ତେ, ତାହେଲେ ଆପଣ କ'ଣ ସେଠି ଚାକର ଭଳିଆ ପଡ଼ି ରହିଥାନ୍ତେ?
ଏ ଦୀପକ, କଥା କହି ଶିଖିଛୁ, ସେଥିପାଇଁ ମନକୁ ଯାହା ଆସୁଛି କହି ଚାନି। ସବୁ କର, କିନ୍ତୁ ଲିମିଟ୍ କ୍ରସ୍ କରନା, କହିଦେଉଛି।
ଠିକ୍ ଅଛି ସାର୍, ମୁଁ ମୋ ଲିମିଟ୍ କ୍ରସ୍ କରିବିନି। ହେଲେ ଆପଣ ଆପଣଙ୍କ ଲିମିଟ୍ ଭିତରେ ରହିବେ ତ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଏତେବେଳକୁ ମୋ ପେମେଣ୍ଟ ମୋତେ ମିଳିଯିବା ଦରକାର ଥିଲା, ହେଲେ ଏଯାଏଁ ମୋ ବ୍ୟାଙ୍କ ଆକାଉଣ୍ଟ ଖାଲି।
ତୁ ମୋତେ ମାଗିବା ମାତ୍ରେ ମୁଁ ତୋତେ ଟଙ୍କା ଦେଇପାରିବିନି, ତୋତେ ଅପେକ୍ଷା କରିବାକୁ ପଡ଼ିବ। ତୋତେ କହିଥିଲି ନା, ୱେଟ୍ କର, ନୂଆ ସ୍କୁଲ ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ଯାଇ ମୁଁ ତୋତେ ଟଙ୍କା ଦେଇପାରିବି। ଏବେ ତୋତେ କିଛି ବି ମିଳିବନି।
ଏତେ ଦିନ ମୁଁ ଅପେକ୍ଷା କରିପାରିବିନି। ଏବେ ମୋତେ ଅଧା ପେମେଣ୍ଟ ନିହାତି ଦରକାର।
ଓହୋ, କହିଲି ନା ଦେଇପାରିବିନି।
ଏବେ ଆପଣଙ୍କୁ ରାଗ ଲାଗୁଛି। ଠିକ୍ ଅଛି, ଆମେ ଅଲଗା କଥା ହେବା, ଯେଉଁ କଥା ସାର୍, ମୁଁ ଆଉ ଆପଣ ଜାଣିଛେ। କ'ଣ ଠିକ୍ କହିଲି ନା? ଗୋଟେ ଦିନ କାଜୁଆଲି ଜୟଶଙ୍କର ସାର୍ଙ୍କ ସହିତ ମୋର ଦେଖା ହେଇଯିବ, ଆଉ ମୁଁ ତାଙ୍କୁ ଏ ବିଷୟରେ ସବୁ କଥା କହିଦେବି। କାଜୁଆଲି ସବୁ ଶୁଣିଲା ପରେ ଆପଣଙ୍କ ବିଷୟରେ ସେ ସବୁ କିଛି ଜାଣିଯିବେ। କାଜୁଆଲି, କାଜୁଆଲି।
ତୁ ମୋତେ ବ୍ଲାକମେଲ୍ କରୁଛୁ, ଧମକ ଦଉଛୁ ମୋତେ? ଶୁଣ ଦୀପକ। Hello, hello, hello. ଇଏ ଭୋକିଲା କୁକୁରକୁ ଏମିତି ଭୋକିଲା ଛାଡ଼ିଦେଲେ ଇଏ ତ ମୋତେ ଆଗ କାମୁଡ଼ିବ। ତା ମୁହଁ ବନ୍ଦ କରିବାକୁ ପଡ଼ିବ।
ମା, ତମର ମନେ ଅଛି ଏଠି ଜଣେ ଯୋଉ ଜ୍ୟୋତିଷ ଆସିଥିଲେ, ତାଙ୍କ ସହିତ ଦିଦି କ'ଣ କରିଥିଲା? ଦିଦି ଏତେ ରାଗିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ତା ନାଁର ବ୍ୟାନର ସେ ପୁରାପୁରି ଫାଡ଼ି ଦେଇଥିଲା।
ବିଚରା, ସେ ଜ୍ୟୋତିଷର କ'ଣ ଦୋଷ ଥିଲା କହୁନୁ?
ହଁ ମା, ମୁଁ ତ ସେୟା ହିଁ କହୁଛି। ସେ ଯାହା କହିଥିଲା ଦିଦି ତା କଥାକୁ ଓଲଟା ଅର୍ଥରେ ନେଇଥିଲା। ଆଚ୍ଛା ମା, ସେ ଦିଦିର ଗୋଟେ ଯୋଗ ବିଷୟରେ କହିଥିଲା ନା, ସେ କି ଯୋଗ?
ହୁଁ, ପରିବର୍ତ୍ତନ ଯୋଗ।
ହଁ, ସେଇ ପରିବର୍ତ୍ତନ ଯୋଗ। କିନ୍ତୁ ଦିଦି ଭାବି ଦେଇଥିଲା ସେ ପରିବର୍ତ୍ତନ ଯୋଗ ମାନେ ସେ ଏଇଥର ପାସ୍ ହେଇଯିବ ଆଉ ତା ଲାଇଫରେ ସବୁ ପରିବର୍ତ୍ତନ ହେଇଯିବ। କିନ୍ତୁ ବିଚାରା ତା କହିବାର ଅର୍ଥ ଅଲଗା ଥିଲା।
ଜ୍ୟୋତିଷ ଯାହା କହିଥିଲେ ସେସବୁ ସତ ହେଲା ନା ନାହିଁ? ଆମ ରାନୀ ଜୀବନରେ ପରିବର୍ତ୍ତନ ଆସିଲା ନା ନାହିଁ କହିଲୁ? ଆମ ରାନୀକୁ ଭଲ ଚାକିରି ଖଣ୍ଡେ ମିଳିଲା, ଆଉ ତାକୁ ଭଲ ଦରମା ବି ମିଳିବ।
ଖାଲି ଭଲ ଦରମା ନୁହେଁ ମା, ବହୁତ ଭଲ ଦରମା। ମୁଁ ଯଦି MBA ପଢ଼ିବି ନା, ତାହେଲେ ସେତିକି ଦରମା ପାଇବାକୁ 6-7 ବର୍ଷ ମୋତେ ଏକ୍ସପିରିଏନ୍ସ ଦରକାର। ଆଉ ବିକି ଭାଇ, ଶ୍ରୁତି ଦିଦିଙ୍କୁ ବି ଏତିକି ଦରମା ମିଳୁନି।
ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ସେଇଆ ହିଁ ମିଳେ ପୂଜା। ଦେଖ, ଆମ ରାନୀ ଭାଗ୍ୟରେ ଯାହା ଲେଖା ହେଇଥିଲା ତାକୁ ସେୟା ମିଳୁଛି ନା ନାହିଁ? ତା ରାଶିର ପରିବର୍ତ୍ତନ ହେଲା ନା ନାହିଁ?
ଶ୍ରୁତି, ମୋ ସାଙ୍ଗରେ ଚାଲ।
କୁଆଡ଼େ ମାମା?
ତତେ କହିଲି ନା, ମୋ ସାଙ୍ଗରେ ଚାଲ।
ଆରେ, ଏଥିରେ କିଛି ଦେଖାଯାଉନି କ'ଣ ପାଇଁ? ଏବେ ଦେଖାଗଲା।
ଏଇ, ଇଏ କ'ଣ? ଏମିତି କ୍ୟାମେରାରେ ଦେଖି ଦେଖି କ'ଣ ଆସୁଛ? ଆଗରୁ କ'ଣ କେବେ କ୍ୟାମେରା ଦେଖିନ? ଓ ହ୍ୟାଲୋ, ଆଗରୁ କ'ଣ କେବେ କ୍ୟାମେରା ଦେଖିନ? ଛୋଟ ଛୁଆଙ୍କ ପରି ବିହେଭ୍ କରୁଛ।
ନାଇଁ ସାର୍, ଦେଖିଛି ନା, ମୁଁ କ୍ୟାମେରା ଦେଖିଛି। ମୋ ସାଙ୍ଗ ଘରେ ଥରେ ଫଙ୍କସନ୍ ହେଇଥିଲା, ସେଇଠି କ୍ୟାମେରା ଦେଖିଥିଲି।
ବାସ୍ ବାସ୍ ବାସ୍, ତମର ପୁରୁଣା କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏତେ କଥା କହୁଛ ଯେ କେତେବେଳେ ନିଶ୍ୱାସ ନେଉଛ ମୁଁ ସେତିକି ବି ବୁଝିପାରୁନି।
କିନ୍ତୁ ସାର୍, ଆପଣ ତ ମୋତେ ପଚାରିଲେ ନା, ସେଥିପାଇଁ ତ ମୁଁ କହୁଥିଲି।
2 ମିନିଟ୍ ଟିକେ ଚୁପ୍ ରହିପାରିବ?
ଏଇ, ଏମିତି କଣ ଦେଖୁଛ? ବୁଦ୍ଧି ନାହିଁ ତମର? ଏତେ ବଡ଼ ହେଲଣି, ତଥାପି ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛ। ସବୁବେଳେ ନନଷ୍ଟପ୍ କଥା କହି ଚାଲିଛ।
ଓ ହ୍ୟାଲୋ,
Thank God, thanks ପ୍ରଭୁ,
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ ପୁଣି ଟିକିଏ ନୁହଁ, ପୁରା ପୁରି ଖରାପ ହେଇସାରିଲାଣି। ଶୁଣ, ମୁଁ ତମକୁ ମୋ ସାଙ୍ଗରେ କୁଆଡ଼େ ବି ନେଇକି ଯାଉନି, ଓକେ? ତମେ ଗୋଟେ କାମ କର, ଅଟୋ ନେଇକି ଯାଅ।
Thank ଗଡ୍, ସେ ଚାଲିଗଲେ। ମୋର ଅଟୋରେ ଯିବାଟା ହିଁ ଠିକ୍।
ହେଇ ନିଅନ୍ତୁ, ଏଇଟା ହଉଛି ରାନୀର ଜାତକ।
ରାନୀ, ମନେ ପଡ଼ିଲା, ମୁଁ ତାକୁ ପରିବର୍ତ୍ତନ ଯୋଗ କହିଥିଲି। ହେଲେ ଆପଣ କିଏ? ଆପଣ କିଏ ତ ମୁଁ ଜାଣିପାରିଲିନି।
ଇଏ ରାନୀର ମା।
ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା ପଣ୍ଡିତେ, ଆପଣ ରାନୀକୁ କହିଥିଲେ ପରିବର୍ତ୍ତନର ଯୁଗ। ଆଚ୍ଛା, ତା ମାନେଟା କ'ଣ?
ଦେଖନ୍ତୁ, ପରିବର୍ତ୍ତନ ଯୋଗ ମାନେ ପରିବର୍ତ୍ତନ, ହଠାତ୍ ସବୁକିଛି ବଦଳିଯିବ। ସେ ଝିଅ ଜୀବନରେ ଏମିତି ପରିବର୍ତ୍ତନ ହେବ ଯେ ଆପଣ ନିଜେ ବି କଳ୍ପନା କରିନଥିବେ।
ବୁଝିଲେ ମା, ଏମିତି ଯୋଗ ହଜାରେ ଲୋକରେ ଜଣକୁ ଆସେ। ରାନୀ ଜୀବନରେ ଆସନ୍ତା 3 ବର୍ଷ ଭିତରେ ବହୁତ ବଡ଼ ପରିବର୍ତ୍ତନର ଯୋଗ ଅଛି। ତା ଜୀବନ ପୁରାପୁରି ବଦଳିଯିବ, ଆପଣ ଖାଲି ଦେଖି ଚାଲନ୍ତୁ।
ବଦଳିଯିବ ମାନେ କ'ଣ ବଦଳିଯିବ?
ତା ଭାଗ୍ୟ ପୁରା ଫିଟିଯିବ। ଖାଲି ତାର ନୁହେଁ ମା, ତା ସାଙ୍ଗରେ ଯେଉଁମାନେ ଥିବେ ସେମାନଙ୍କର ବି ଭାଗ୍ୟର ପରିବର୍ତ୍ତନ ହେଇଯିବ। ଯିଏ ତାର ମଙ୍ଗଳ ଚାହିଁବ ସିଏ ପୁରା ଧନୀ ହେଇଯିବ, ଆଉ ଯିଏ ତାର ଅମଙ୍ଗଳ ଚାହିଁବ ତାର କିଛି ବି ମଙ୍ଗଳ ହବନି, ସିଏ ପୁରା ତଳିତଳାନ୍ତ ହେଇଯିବ।
କୁଆଡ଼େ ଗଲେ ସେ ଇଞ୍ଜିନିୟର? ଏ ଯାଏଁ ବି ଆସିନାହାନ୍ତି। କାହାର ବି ଏଠି ସମଜ୍ଞାନ ନାହିଁ।
ଚାଲ ଘରକୁ ଚାଲ।
ନା।
ଘରକୁ ଚାଲ।
ନା, ମୁଁ ଯିବିନି।
ତତେ କେତେବେଳଠୁ କହି କହି ଥକି ଗଲିଣି, ତୁ ମୋ କଥା ଜମା ବି ଶୁଣୁନୁ। ଆଜି ତୋ ବାବା ଆସନ୍ତୁ, ତାଙ୍କରି ଆଗରେ ସବୁ କଥା କହିବି। ଚାଲ ଘରକୁ। ଏବେ ବି ଜିଦି ଛାଡୁନୁ ନା? ଏଇ ଖରାରେ ଏଇଠି ଏମିତି ବସି ରହ, ଆପେ ବୁଦ୍ଧି ଆସିଯିବ।
ହାଏ, ହ୍ୟାଲୋ, ମୋ ନାଁ ରାଜ, ଆଉ ତମ ନାଁ?
ଟିନା।
ଆଚ୍ଛା, ତମେ ରାଗିଛ କାହିଁକି?
ମୋ ମାମା ମତେ ସବୁବେଳେ ପାଟି କରନ୍ତି।
ଆରେ ଆରେ, ମାମାଙ୍କୁ କ'ଣ ଏମିତି କୁହନ୍ତି? ତମେ ଜାଣିଛ ମାମା ତମକୁ ବହୁତ ଭଲ ପାଆନ୍ତି।
ଯଦି ସେ ମତେ ଏତେ ଭଲ ପାଆନ୍ତି ତାହେଲେ ମତେ ସବୁବେଳେ କାହିଁକି ପାଟି କରନ୍ତି? ଯଦି ତମ ମାମା ତମକୁ ଗାଳି କଲେ ତମେ କଣ